ଆରଥର ଯାଇଥିଲି ପ୍ରଚାରକ ହେଇକି, ଏଥର ବି ଡାକିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁ। ସେ ଦେଖା କରିବା ପାଇଁ ଯାଇକି ଫଟୋ ଉଠଉ ଉଠଉ ଯେଉଁ ପ୍ରକାର କମେଣ୍ଟ ଲେଖା ହେଲା, ମୁଁ କୁଇଟ୍ କରିଗଲି ପ୍ରଚାରକୁ। ମୁଁ କହିଲି ଆଉ ଯିବି ନାହିଁ। ସମସ୍ତେ ପ୍ରଚାର କରୁଛନ୍ତି, କିନ୍ତୁ ମୁଁ ଯାଇନାହିଁ ପ୍ରଚାରରେ କୌଣସି ଦଳର ସହିତ। ଆଉ ଯେଉଁମାନେ ମୋର ଧରାଯାଉ, ଯେମିତି ମୋର ଜଣେ କଜିନ୍ ଠିଆ ହେଇଛନ୍ତି, ତାଙ୍କର ସେ ଯେଉଁ ଦଳ ହେଲେ ବି ଯିବା ପାଇଁ ପଡ଼ିବ। ମୋର ଆଉ ଜଣେ ମାନେ ମୋର ମାନେ ଅତି କ୍ଲୋଜ୍, ସମସ୍ତେ ଜାଣିଛନ୍ତି ତାଙ୍କୁ, ସଚିନ ବୋଲି, ସିଏ ଠିଆ ହେଇଛନ୍ତି। ସିଏ ହେଉଛନ୍ତି ମୋର ବିଜନେସ୍ରେ, ମୁଁ ତାଙ୍କଠୁ ବହୁତ ଶିଖିଛି ବିଜନେସ୍। ତାଙ୍କ ସିଏ ଡାକିଲେ ଟିକେ ଯିବା ପାଇଁ। ମୁଁ କେଉଁ ଦଳ ଫଳ ତରଫରୁ ନାହିଁ, ମୁଁ ଆନ୍ତରିକ ମାନେ ମୁଁ ମାନେ ଯଦି ଯିବି ତାହେଲେ ମୋର ସମ୍ପର୍କ ଦୃଷ୍ଟିରୁ କାହା ପାଇଁ ଯାଇପାରେ, କିନ୍ତୁ ଏ ଯେଉଁ ପଇସା ପତ୍ର ନେଇକି ଯେଉଁ ଆଗରୁ ଯାଇଥିଲୁ ପ୍ରଚାର କରିବା ପାଇଁ, ସେମିତି ଆଉ ଯିବାର ନାହିଁ।
ବିଜେଡି ଯୋଉ ଡାକିଥିଲା କିଛି ଦିନ ପୂର୍ବରୁ ଷ୍ଟାର ପ୍ରଚାରକ କମିଟି,
ମୁଁ ଯାଇଥିଲି, ନବୀନ ନିବାସ ଯାଇଥିଲି, ଦେଖା କରି ସାର୍ଙ୍କୁ ଆସିଥିଲି। କିନ୍ତୁ ପଛରେ ଯେଉଁମାନେ ସବୁ ଯିବା କଥା ସେମାନେ ଗଲେ। କଳାକାର ବହୁତ କଳାକାର ଯାଇଛନ୍ତି ସାଇନ୍ କରିକି, ମୁଁ ଯାଇନାହିଁ, ଅଛି। କିନ୍ତୁ ମୁଁ ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ସେମିତି ସେ ଯେଉଁ ଦଳର ହେଇଥିଲେ ବି ମୋର ଯାହାର ସାଙ୍ଗରେ ସମ୍ପର୍କ, ମୁଁ ଯିବି। ସେମିତି କୌଣସି ଦଳ ନାହିଁ। ମୁଁ ଆଜି ପାଇଁ ସେଥିପାଇଁ ମୁଁ 2009ରୁ ବି ମୋତେ ପ୍ରୋଜେକ୍ଟ କରାହେଇଥିଲା MLA ପାଇଁ, କିନ୍ତୁ ମୁଁ ରାଜନୀତିରେ ପଶି ନାହିଁ। କାରଣ ମୁଁ ଗୋଟେ ଖୋଲା ଲୋକଟେ, ମୋ ମନରେ କିଛି ନାହିଁ, ମୁଁ ଯାହା ପାଇଁ କହିଦିଏ। ଲୋକମାନେ ବେଳେବେଳେ ତାକୁ କେତେ ଲୋକ ଏନ୍ଜୟ କରନ୍ତି, କେତେବେଳେ କେତେ ଲୋକ କହନ୍ତି ଏଇଟା ପାଗଳଟା, କେତେ ଲୋକ କହନ୍ତି ଗୋଟେ ଅଭଦ୍ରଟା କହନ୍ତି, କିଏ କ'ଣ କହନ୍ତି, ମୁଁ କିଛି ମାଇଣ୍ଡ କରେନି। କାରଣ ମୁଁ ଲୋକ କ'ଣ ଭାବୁଛନ୍ତି ମୋ ବିଷୟରେ, ମୁଁ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି ଭାବିକି ମୁଁ ମୋ ସମୟ ନଷ୍ଟ କରେନି। ମୋତେ ଯେଉଁଟା ଭଲ ଲାଗେ ମୁଁ କରେ, ଆଉ ମୁଁ ଯେଉଁଟା ଭଲ ଲାଗେ ମୁଁ ଭାବେ, ମୋ ହୃଦୟକୁ ପଚାରେ, ଯଦି ଭଲ ହୁଏ ଭଲ, ନହେଲେ ଖରାପ ହେଲେ ଖରାପ, ମୁଁ କିଛି ତାକୁ ମନ ଦୁଃଖ କରେ।
କାହା ପାଇଁ ଭୁବନେଶ୍ୱର ଯିବେ ପ୍ରଚାର?
ମୁଁ ପ୍ରଚାର କାହା ପାଇଁ ଯିବି ସେମିତି କିଛି ନାହିଁ। ଯେଉଁମାନେ ମୋର ଆନ୍ତରିକତା ଯାହା ସାଙ୍ଗରେ ମୋର ଅଛି, ଯେଉଁମାନେ ମୋର ଭଲ ପାଏ, ବିଜେଡ଼ିର ହୁଅନ୍ତୁ ବି ବିଜେପିର ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବହୁତ ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଯିବି, ମୁଁ ଯିବି ବ୍ୟକ୍ତିଗତ ଭାବେ ତାଙ୍କର ପ୍ରଚାର କରିବା ପାଇଁ। କୌଣସି ନିର୍ବାଚନୀ ଜିନିଷ ମୁଁ କହିବା ପାଇଁ ଯିବି ନାହିଁ।
ବର୍ଷା ପାଇଁ ଯିବେ କି?
ଗୋଟେ ପର୍ସନାଲ ଲୋକଟେ, ଭାଇଟି ଭଲ, ଆକୁ ଆ କଥା ବୁଝିବେ କି ଆକୁ ଦେବେ, ମୋର ଏଇଟା ମୁଁ ଯେତିକି ଆଙ୍କ ବିଷୟରେ ଜାଣିଛି ଏତିକି କହିବା ପାଇଁ ଯିବି। ମୁଁ ସେଠି ନା ହାତ ନା ଶଙ୍ଖ ନା ପଦ୍ମ ଏ ବିଷୟରେ କିଛି କହିବା ପାଇଁ।
ଭାଇ, ଶୁଣାଯାଉଛି ବର୍ଷା ପାଇଁ ଆପଣ ପ୍ରଚାର କରିବାକୁ ଯିବେ।
ବର୍ଚଣା।
ବର୍ଚଣା ଯିବେ ଆପଣ?
ନା, ସେ କେଉଁ ଲୋକଟା କହିଛି ତାକୁ ପଚାରନ୍ତୁ କେବେ ଯିବି ବୋଲି। ସେ ଡେଟ୍ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ଡେଟ୍ ଦେବେ ମୁଁ ତାହେଲେ ଯିବି, କାରଣ ବର୍ଷା ସହିତ ତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଯଦି ସେ ଡାକିବେ ଯିବି। ତେଣୁ ଯେଉଁ ଆମେ ଯେଉଁ ଦଳ ପ୍ରଚାରରେ ଯାହା ପାଇଁ ବି ଯାଉଛୁ, ସେଠି ଆମ ପରିବାରର ଲୋକ କି ଇଏ ସିଏ ଯେଉଁ ବର୍ତ୍ତମାନ ରାଜନୀତିକ ଭାଷଣରେ ସବୁ ଲୋକ କହୁଛନ୍ତି, ଆମର ସେଠି ନାହିଁ। ଆମର ଯେଉଁଠି ଆନ୍ତରିକତା, ଆମର ଯିଏ ଡାକିବ ଭାଇ ଭଲରେ ଡାକିବ, ଆମେ ଯିବୁ। ଆପଣ ଯଦି MLA ଠିଆ ହେଇଥାନ୍ତେ ଡାକିଥିଲେ ଭାଇ, ମୁଁ ତମର ତ ଆଗେ ଡେଫିନେଟଲି ଯାଇଥାନ୍ତି। କାରଣ ଆପଣମାନଙ୍କର ଯେଉଁ ସହଯୋଗ ଆମ ପ୍ରତି ଅଛି, ଯେଉଁ ଭଲ ପାଇବା ଅଛି, ଆଉ ଆଜି ଯଦି ଆମ ଲୋକମାନଙ୍କ ପାଖରେ ପ୍ରତିଦିନ ପହଞ୍ଚି ପାରୁଛୁ ଆପଣମାନଙ୍କ ପାଇଁ, ଏଇଟା ସତ କଥା।